କୋଟିପତି ଫରେଷ୍ଟ ବାବୁଙ୍କୁ ଭୁବନେଶ୍ୱର ଆଣିଲା ଭିଜିଲାନ୍ସ। ଫରେଷ୍ଟର ନିରଞ୍ଜନ ଶତପଥୀଙ୍କୁ କୋରାପୁଟରୁ ଗିରଫ କରି ଭୁବନେଶ୍ୱରରେ ପହଞ୍ଚାଇଲା ଭିଜିଲାନ୍ସର ଟିମ୍। ତେବେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆୟଠାରୁ ସେ 200 ଗୁଣା ସମ୍ପତ୍ତି ଠୁଳ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ନିରଞ୍ଜନଙ୍କର ଟ୍ରାଭେଲ ହିଷ୍ଟ୍ରି ଲାଗିଛି ଦୁର୍ନୀତି ନିବାରଣ ସଂସ୍ଥା ହାତରେ। ମାଲେସିଆ ଓ ଥାଇଲାଣ୍ଡ ଭଳି ଜାଗାରେ ମୌଜ କରୁଥିଲେ ଏହି ଜଙ୍ଗଲ ବାବୁ। ସେ ବିଟ୍ କଏନ୍ରେ ମଧ୍ୟ ନିବେଶ କରିଛନ୍ତି। ରେଡ୍ ବେଳେ ତାଙ୍କ ଘରୁ ମିଳିଥିଲା 12 କୋଟି ମୂଲ୍ୟର କେଜିଏ ସୁନା ଗହଣା, 9,28,000 ନଗଦ କ୍ୟାସ୍ ମିଳିଥିଲା। ବ୍ୟାଙ୍କ ଓ ଇନ୍ସୁରାନ୍ସ ଡିପୋଜିଟ୍ ମିଶାଇ ମିଳିଛି 64 ଲକ୍ଷ ଟଙ୍କା। ସୌଖିନ ସାମଗ୍ରୀରେ ବି ଘର ଭର୍ତ୍ତି। ଗତକାଲି ଫରେଷ୍ଟର ନିରଞ୍ଜନଙ୍କ ଭୁବନେଶ୍ୱର, ଜଗତସିଂହପୁର ଓ କୋରାପୁଟରେ ଥିବା ପାଞ୍ଚଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର। ତାପସ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଦେଖି ଏକ ପ୍ରକାର ଭିଜିଲାନ୍ସ ବି ତାଜୁବ ହୋଇଯାଇଥିଲା, କାହିଁକିନା ଇଏ ଫରେଷ୍ଟରଙ୍କ ଘରୁ ପୁଳା ପୁଳା ଟଙ୍କା, ସୁନା ଅନେକ କିଛି ବାହାରିଥିଲା। ଏବେ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ଏ ସଂକ୍ରାନ୍ତରେ ସୂଚନା କ'ଣ ଆସିପାରୁଛି?
ନିହାତି ଭାବରେ ବର୍ତ୍ତମାନ ଯିଏ ରହିଛନ୍ତି କୋଟିପତି ଫରେଷ୍ଟ ରେଞ୍ଜର ନିରଞ୍ଜନ ଶତପଥୀ, ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ କୋରାପୁଟରୁ ଆଣି ଭୁବନେଶ୍ୱର ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ ଭୁବନେଶ୍ୱର ଯେଉଁ ଭିଜିଲାନ୍ସ ଡିଭିଜନରେ ପହଞ୍ଚିବା ପରେ ତାଙ୍କୁ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ଭିଜିଲାନ୍ସ ପକ୍ଷରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି ଯେ ପାଖାପାଖି 200% ଅଧିକ ଆୟଠାରୁ ସମ୍ପତ୍ତି ସିଏ ଠୁଳ କରିଥିବା ଯାହା ସୂଚନା ରହିଛି। ତେଣୁ ଯେଉଁଭଳି ଭାବରେ ଆଲିଶାନ ଘର ଏବଂ ବିଭିନ୍ନ ସ୍ଥାନରେ 7ଟିରୁ ଉର୍ଦ୍ଧ୍ୱ ପ୍ଲଟ ରହିଛି ଏବଂ ଭୁବନେଶ୍ୱରରେ 2ଟି କୋଠା ସମେତ ଜଗତସିଂହପୁର ଏବଂ କୋରାପୁଟରେ ମଧ୍ୟ ଘର ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଘରୁ 12 କୋଟି ଟଙ୍କାର ଗହଣା ଜବତ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ବାବୁଙ୍କର ଫରେନ୍ ଭିଜିଟ୍ର ହିଷ୍ଟ୍ରି ମଧ୍ୟ ସାମ୍ନାକୁ ଆସିଛି। ମାଲେସିଆ, ଥାଇଲାଣ୍ଡ ଭଳି ବିଭିନ୍ନ ଦେଶକୁ ସେ ଗସ୍ତ କରିଥିବା ବା ଟ୍ରାଭେଲ ହିଷ୍ଟ୍ରିର କିଛି ରେକର୍ଡ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି, ଯାହାକୁ ନେଇକି ତର୍ଜମା କରାଯାଉଛି କେତେ ଟଙ୍କା ସେ ଏୟାର ଟିକେଟରେ ଇନଭେଷ୍ଟମେଣ୍ଟ କରିଛନ୍ତି ବା ଖର୍ଚ୍ଚ କରିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଟ୍ କଏନ୍, ଯାହାକି ଡିଜିଟାଲ କରେନ୍ସି କୁହାଯାଉଛି, ସେଥିରେ ମଧ୍ୟ ସେ ଇନଭେଷ୍ଟମେଣ୍ଟ କରିଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ ସୂଚନା ଲାଗିଛି। ତେଣୁ ଏ କୋଟିପତି ବାବୁ ଯିଏକି 1988 ମସିହାରେ ସେ ଆରମ୍ଭ କରିଥିଲେ ଚାକିରି କାର୍ଯ୍ୟକଳାପ, ପରବର୍ତ୍ତୀ ପର୍ଯ୍ୟାୟରେ 625 ଟଙ୍କା ଦରମାରେ କାର୍ଯ୍ୟ ଆରମ୍ଭ କରିଥିବା ଏ ବାବୁ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ଏତେ ବଡ଼ ସାମ୍ନା।
ବିଲକୁଲ ତାପସ, ଯେମିତି ଆପଣ କହୁଛନ୍ତି ଏତେ ସ୍ୱଳ୍ପ ବେତନରେ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ, ଚାକିରି ଜୀବନ ଆରମ୍ଭ କରିଥିଲେ ଅତି ସ୍ୱଳ୍ପ ବେତନରୁ, କିନ୍ତୁ ବର୍ତ୍ତମାନ ସମୟରେ କୋଟି କୋଟି ଟଙ୍କା ସାମ୍ନାକୁ ଆସୁଛି। ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଅନେକ କିଛି କଥା କହୁଛି। ଏତେ ସୁନା, ତା ସହିତ ବିଟ୍ କଏନ୍, ଏ ସବୁ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଭିଜିଲାନ୍ସ ମଧ୍ୟ ଏକ ପ୍ରକାର ତାଜୁବ ହୋଇଯାଇଛି ସବୁ ଚିତ୍ର ଦେଖିକି।
ନିହାତି ଭାବରେ, କାରଣ ଘର ଯେହେତୁ ଜଙ୍ଗଲ ବିଭାଗର ଅଧିକାରୀ ଫରେଷ୍ଟ ଗାର୍ଡରୁ ଫରେଷ୍ଟର ହେଇଛନ୍ତି, କିନ୍ତୁ ଘର ଏମିତି ତିଆରି କରିଛନ୍ତି କୌଣସି ଏ କ୍ଲାସ ଅଫିସରଠୁ ବି କମ୍ ନୁହେଁ। ଘର ଭିତରେ ସାଜସଜ୍ଜା ଦେଖିଲେ ବା ଇଣ୍ଟେରିୟର ଡିଜାଇନିଂ ଦେଖିଲେ ଠିକ୍ ସେଇଭଳି ଲାଗୁଛି। ଏବଂ ଘର ଭିତରେ ନାମୀ ଦାମୀ କାଠ, ଯଦି କହିବା ଶାଳ, ପିଆଶାଳ ଏବଂ ଶାଗୁଆନ ଭଳି କାଠରେ ନିର୍ମିତ ହୋଇଛି। ଗୋଟିଏ ପରେ ଗୋଟିଏ ଭେଳିକି ଭେଳି ମୂର୍ତ୍ତି, ତା ସହିତ ହାତୀ ଘୋଡ଼ାର ମଧ୍ୟ ମୂର୍ତ୍ତି ରଖାଯାଇଛି। ଘର ଭିତରେ ଏତେ ସୁନ୍ଦର ଭାବରେ ସୁସଜ୍ଜିତ କରି ରଖାଯାଇଛି ଯେ ଯାହାକୁ ଦେଖି ଗତକାଲି।
ବିଲକୁଲ ତାପସ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏତେ ମାତ୍ରାରେ ସମ୍ପତ୍ତି ଯେତେବେଳେ ଭିଜିଲାନ୍ସ ଟିମ୍ ଦେଖିଛି ତାଜୁବ ହୋଇଯାଇଛନ୍ତି। ତା ସହିତ ଯିଏ ଫରେଷ୍ଟର ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ଅଣାଯାଇଛି। ଧନ୍ୟବାଦ ତାପସ, ଆପଣଙ୍କର ସବିଶେଷ ସୂଚନା ପାଇଁ।